ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦୂର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଦୁର୍ଗା ସପ୍ତମୀ। ଆମର ଘରେ ଦୂର୍ଗା ପୂଜା କରାଯାଏ। ଆମ ଗୋସାପ ଅମଳରୁ ଏ ପୂଜା କରିଆସୁଛନ୍ତି। ଇଏ ଆମର କୁଳଦେବୀ ଦୂର୍ଗା ପୂଜା। ଆମର ଦୁର୍ଗାଙ୍କୁ ଆମର କୁଳଦେବୀ ଭାବେ ମନାଯାଏ। ଆଉ ଆମର ଏଇ ପୂଜା ଘରେ କଳସ ବସି 3 ଦିନ ଯାକ ପୂଜା କରାଯାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଆମ ଘରର କେମିତି ପୂଜା କରାଯାଏ ଆଜି ଦେଖେଇବି। ଠାକୁର ଏଇଠାରେ ବସିବେ। ଦେଖନ୍ତୁ, ସୁନ୍ଦର ଭାବରେ ଚିତା ପକେଇ ଦେଇଛନ୍ତି ମା, ସୁନ୍ଦର ଭାବରେ ଚିତା। ମା ଏଠି ଝୋଟି ପକଉଛି। ଇଏ ହେଉଛି ଆମ ଖଟୁଲି, ବିଭାନ ବନା ହେଇଛି ଠାକୁରଙ୍କ ପାଇଁ। ଏଇ ପୋଥି ଗୁଡ଼ିକ ଆମର ଜେଜେବାପା, ତାଙ୍କ ବାପା ଅମଳରୁ ଏମିତି ଆସ୍ଥାନା ଉପରେ ରଖି, ମା ଦୁର୍ଗାଙ୍କର ଫଟୋ ରଖି ଆମର ଦୂର୍ଗା ପୂଜା ଅନୁଷ୍ଠିତ ହୁଏ। ଇଏ ହେଇଗଲା ଆମ ପୋଥି ସଜେଇବା। ଏଇଠି ମାଙ୍କ ଫଟୋ ରହିବ। ଆମ କଦଳୀ ଗଛ ଆସିଗଲା। ଦୁଆର ମୁହଁରେ କଦଳୀ ଗଛ ପୋତା ହେଲେ ଶୁଭ କାର୍ଯ୍ୟର ସଂକେତ ଦିଏ। ଆମର ଘର ଆଗରେ ମୁଁ କଦଳୀ ଗଛ ବାନ୍ଧୁଛି। ଆମ୍ବ ଡାଳୁଆ ନେଇକି ଆସିଲି ଆଙ୍କୁଡ଼ିରେ ପାରିକି।
ଆମ ପୁଅ ଆମ୍ବ ପତ୍ରର ମାଳ କରୁଛି କଞ୍ଚି ଦିହରେ ବୁଣିକି।
ମୋ ଘରଣୀ ଦୂର୍ଗା ପୂଜା ପାଇଁ ପତାକା କାଟୁଛନ୍ତି। ସୁନ୍ଦର ସୁନ୍ଦର ଝାଲେରି ସେ କାଟି ଶିଖିଛନ୍ତି।
ଆମ୍ବ କଟା ହଉଛି।
ବିଭିନ୍ନ ପ୍ରକାରର ଝାଲେରି ମୁଁ କାନ୍ଥରେ ମାରୁଛି। ମୋ ସ୍ତ୍ରୀ ସବୁ ଆଙ୍କ ଝାଲେରି କାଟିଛି ସକାଳୁ ସକାଳୁ ବହୁତ କଷ୍ଟ କରି। ଅଠା ଧରୁନି, ତଥାପି ଡବଲ ଅଠା କରି ମୁଁ ମାରୁଛି।
ଗୋଟେ କେକ୍ ଫେକ୍ କାଟିଲନି।
ଏକର ସେକର କାନ୍ଥରେ, ଦୁଇଟାଙ୍କ କାନ୍ଥରେ ମରାଯାଉଛି। ଇଏ ଆମର କଇଁ ଫୁଲ ହେଇଗଲା। ଚାଲ, ଇଏ ଆସିଗଲା ଆମର କଇଁ ଫୁଲ। ଆଇ ହଁ, ସବୁରୁ କଇଁ ଆଉ ଅଛି ବା। ଇଏ କର, ତୁ ଇଏ କର। ସବୁଆଡ଼େ କଇଁ ଫୁଲ ଓଳଉଛି। ଆମ ସେ ଝିଅ ପୁଅ ସବୁ କଇଁ ଫୁଲକୁ ନାଡ଼କୁ କାଟିକି ସାଇଜ୍ କରି ମୋତେ ଯୋଗାଉଛନ୍ତି। ଘରର ସାଜସଜା ସମସ୍ତେ ମିଶି କରୁଛୁ। ସରି ଆସିଲାଣି ଆମର ସାଜସଜା। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିବେ। ପୂଜା ଆରମ୍ଭ ହବ। ଏ ଦିଅ ଟିକେ ପାଣି ଆଣରେ, ଗୋଡ଼ ଧୋଇଦେବା, ଗୋଡ଼ ଧୋଇଦେବା ପାଣି। ହଁ, ନନାଙ୍କର ଗୋଡ଼ ଧୋଇ ଦେଉଛନ୍ତି। ଦେଖ, ଗୋଡ଼ ଧୋଇ ସାରିଲା ପରେ ନମସ୍କାର ହବ। ଏ ନିଅ ଗାମୁଛା, ନିଅ ଗାମୁଛା ନିଅ। ଏମିତି ନମସ୍କାର। ହଁ, ବସନ୍ତୁ। ମେଥି ଅନ୍ତଳା ଗ୍ରାଇଣ୍ଡର ହେଇଗଲା। ଦେଖନ୍ତୁ, ଏଥର ମାଙ୍କ ଦେହରେ ଲଗାଯିବ।
ତାକୁ କିଏ ପାଣିଆ କରୁଛି?
ହେଇନିଅ। ଦ୍ୱାରପାଳ କଳସ ପାଇଁ ରେଡି କରାଯାଉଛି।
ଏଇ ତାଟିଆରେ ଯୋଉ କନ୍ଧମାଳା ଅଛି, ଏଇଆକୁ ନବ ବାରେ।
ଗିଲାସ ଦେଇଦେ ସେଠି ଯୋଉ ଗୋଡ଼ ଗୋଡ଼।
ସେଇଟା ଛାଡ଼ିକି।
ମାଳିବାଲା ଆସିଗଲେ ଫୁଲ ନେଇକି। ମାଙ୍କର ବଡ଼ସିଂହାର ବେଶ ଆଉ ମାଙ୍କର ଫୁଲ ବାପା ନେଇକି ଆସୁଛନ୍ତି। ଇଏ ହେଉଛି ବଡ଼ସିଂହାର ବେଶ। ନନା ଦ୍ୱାରପାଳ କଳସକୁ ସଜଉଛନ୍ତି। ସିନ୍ଦୁର ଚନ୍ଦନ ଦେଇ ଆମ୍ବ ଡାଳୁଆ, ବେଲପତ୍ର ସବୁ ରଖି ପୂଜା ଅର୍ଚ୍ଚନା କରିବେ।
ମୁଣ୍ଡରେ ଭୂତ ଅଛି ରେ। ଆମ୍ବ ଡାଳ ପାଇଁ କୋଉଠି ରଖିଲୁ ଆଣିକି?
ଏଇଟା ଢଳା ହବ ବା।
ସେଇ ପଟରେ ଆଣେ। ଦିଅ କଡ଼ିଆ ଦେଲ ମା।
କଣ ଏତେ ଦଉନା ସେ ସବୁ ଦିଆଯିବ।
ପଣ୍ଡିତ ସିଏ ସେମିତି ଭୂଷି ପଣ୍ଡିତ, ଇଏ ସେମିତି କାଶୀ ପଣ୍ଡିତ।
ଏ କଡ଼ ବାଜିବ ଏଇଠି। କରିଆ ଦିଅ, କରିଆ।
ଏଇ ନିଅ।
ତୁମେ କାଢି
କଣ ଜଣା ପଡୁଛି?
ଧାନ ଦେଇଦେଲେ
ଓମ୍ ମନ୍ଦାର ଫୁଲାୟ ସ୍ୱାହା।
ମା
ଯେମିତି କରିବା କଥା ଧୀରେ ସ୍ଥିରେ କର, ଜମା ମୁଣ୍ଡ।
କାମ ଧୀରେ ସୁସ୍ଥେ କାମ କଲେ ସବୁ ଠିକ ହେବ। ଆଉ ତୁମେ ତରବରିଆ କରେଇଲେ ଏ ମୋ ଅଳା ଫଳା କିଛି ନାହିଁ।
ମୂଳା କାଇଁ ଦିଆ?
ଏଇଠି ତ ସବୁ କାମ ହବ। ଅଳା ଦିଟା ଯଦି ବସେଇବ, ଗ୍ରାମଦେବୀ କଳସ ଗୋଟେ ବସେଇବ। ହଁ, ଯାହା ଆଗରୁ ତୁମର ଅଛି ସେଇଆ ମୁଁ କରୁଛି।
ଆଉ ଦିଟା ଅଛି। ହଁ,
ଆଉ ଗୋଟେ କରିବା ସମୟ ନାହିଁ।
ଭैୟା ଦିଆ ନେଇ ଆଣିଛି, ସେଇଟାକୁ ଦିଅ। ଚୁନି ଆଇଛି, ଏ ଚୁନି ଆଇଛି, ଦିଅ କରିବା ପାଇଁ।
ଏ ଚୁନି ଦେଇଦିଅ, ଚୁନି ଦେଇଦିଅ,
କ'ଣ ହେଇଛି?
ଏଇ ଚୁନି ଦିଅ, ଏଇ ଚୁନି ଦିଅ।
ହଁ, ଏ ଚୁନି ଗୋଟେ ନହେଲେ ରଖିଛ ନା ଟିକେ।
ହଁ, ଏଇ ବା ମାଙ୍କ କଳସରେ ଦିଆଯିବ ଗୋଟେ।
ବାବୁ ତମେ ଆଣିଛି
ପଇଡ଼ ପଶି ଆଉ ଶଙ୍ଖା,
ଶଙ୍ଖା ଫଙ୍ଖା ଯିବ, ଶଙ୍ଖା ଦିଆସିଲି ବଳିତା।
କଳା ଶଙ୍ଖା ନାଲି ଶଙ୍ଖା
କଳା ଶଙ୍ଖା, କରିଆ, ବଳିତା,
ବଳିତା ଦିଟା ତିନିଟା ଖଣ୍ଡେ ଦୀପ।
ଏସବୁ ପୂଜା ସାମଗ୍ରୀ ଜିନିଷ ପୋଖରୀ କୂଳକୁ ଯିବ।
ଦୀପ ସବୁ ଯିବ।
ନାଲି ଶଙ୍ଖା ଦିଅ।
ସେଠାରେ ଘଟ କଳସର ପୂଜା ଅର୍ଚ୍ଚନା କରାଯିବ।
ଘିଅ ଦୀପ ମାଙ୍କର ସେଠି ଯୋଉ
ମା ଗ୍ରାମ
ଏଇଟା ନାଲି ଶଙ୍ଖା ଏଇଠି।
ଗ୍ରାମଦେବୀଙ୍କର ଶଙ୍ଖା ଦିଟା, ତାଙ୍କ କରିଆ, ସେ ସବୁ ସେଠି ପୂଜା ହେଇକି ଏକାଥରେ ଆସିବ।
ଦେବତୀଙ୍କୁ ବଡ଼ସିଂହାର ବେଶ ବି କରାଯିବ।
ହଁ,
ଘିଅ ମୁଁ ଆରେ ହଁ,
ଘିଅ ମଶା ଦେଇଗଲା, ମୁଁ ଘିଅ ମିଶ୍ରି ପକା ହେଲା, ହଳଦୀ ମାଟି
ଗୋଟେ କାନ୍ଧରେ ପକେଇବ, ତାପରେ ତରକାରୀ।
ସେ ମତେ ପିନ୍ଧେ ଖାଲି ଟିକେ ଟିକେ ଛିଡ଼େଇବି ଆଗେ।
ନା, ଆଗ ପକା ପକେଇଦେ।
ମା ଭୋଗ ସେଠିକି ଯିବ।
ସେ ଗଣ୍ଠି ଏ ଗଣ୍ଠି ଏକାଠି କର, ସେ ଗଣ୍ଠି ନୂଆ ଗଣ୍ଠି ପୁରୁଣା ଗଣ୍ଠି ଏକାଠି କର।
ଦୀପ ଅଛି, ବଳିତା ଅଛି, ଭୋଗ କାଇଁ?
ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ, ସୁନ୍ଦର ଆଚମନ କର ମୋ ହାତରେ।
ସେଇ କଳା ପର୍ଯ୍ୟନ୍ତ ଦୀପ
ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ।
ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ, ସରିଲା କାମ
ଅଛି ଆମର
ହେଲା। ଘଣ୍ଟ ବାଡ଼େଇ ବାଡ଼େଇ ଯା।
ଆସିଲା ବେଳକୁ ମାରିଲା ଏଇ
ପାଦକୁ ବାରି
ଗୋବର ଅଛି, ଗୋବର ଅଛି, ଉପରକୁ ଉପରକୁ ଦିଅ, ଉପରକୁ ଉପରକୁ ପାଣି। ହଁ, ସେଇଠି
ନାଇଁ ନାଇଁ, ବସିବ
ଏଇଠି ଏଇଠି ସୁବିଧା ହବ, ପାଣି
ଏଇଠି ବସି କାମ ହବ। ସେଇଠି
ହଉ ନାହିଁ ବାବୁ।
ପାଖ ବସ।
ହଁ, ସେଇଠି ସମସ୍ତେ କରିଗଲେ ଦିଅ ଗୋବର ନିଅ।
ଡାଲା ରଖ ସଡ଼ିକି ତିନି ସାଡ଼େ ଗଲା।
ସେଇଠି ବସିକି ବୁଡ଼େଇ ଦେ, ସେଇଠି ବସିକି, ଏଇଠି ବସିକି ତା ହାତ ଭିତରକୁ କାଇଁ, ସେଇଠି ବସିକି ବୁଡ଼ା ବୁଡ଼ ମୁଁ କାଇଁ।
ଆରେ ଏଇଠି ବୁଡ଼ାଇକିରି ଆଣି ଗାଧେଇ ସାରିଲିଣି। ପତ୍ର ଖଣ୍ଡେ ଏଇଠି ପକେଇଲ, ପତ୍ର ଖଣ୍ଡେ ପାଣି ବୁଡ଼େଇକିରି ଆଗ ତିନି ଥର ବୁଡ଼।
ହଁ,
ଆଉ ଥରେ, ଆଉ ଥରେ, ଆଉ ଥରେ।
ମୁଣ୍ଡରେ ଦଉନୁ, ମୁଣ୍ଡରେ ଦଉନୁ, ମୁଣ୍ଡ ଦେଇ ବୁଡ଼ା।
ଦୁଇ ଥର କୋଉଠିକା?
ତା ହାତ କଣ ଲାଗୁଛି
ନାଇଁ, ଗୋଟେ ଗୋଟେ ଟିପା ଦିଅ,
ତା ଉପରେ ଟିକେ ଟିକେ ଦିଅ।
ଅଧିକ ଗପିଲେ।
ହଁ, ସିନ୍ଦୁର ଉପରେ ଦେବିନି ଆଉ କ'ଣ ହେଇଛି?
ହଁ, ଠିକ ଅଛି।
ସିନ୍ଦୁର ଉପରେ ମୁଁ ମାରିଛି ସେଇ ଜାଗାଟାରେ, ସିନ୍ଦୁର ଆଉ ଟିକେ ତଳେ
ବୁଆ
ହେଇଯିବ
ସେଇଟା ବାନ୍ଧିଦିଅ। ସେଇଟା
ହେଲା। ପଦଟା ରହିଲା ବା, ପଦ ରହିନି ତାଙ୍କ ଉପରେ। ନୋଟି ଦିଅ, ନୋଟି ଦିଅ। ଆଉ ଗୋଟେ ଆଖି ଆମେ ତ ପ୍ରତିବର୍ଷ ଦୁଇଟା ନେଇ ଦିଆଯାଉଛି, ଆମେ ଜାଣିକି
ଟିକିଲିଟେ ଟିକିଲିଟେ ନେଇ ଆସିବା। ଟିକିଲି ହଉ ନଚେତ ଗୋଟେ କଉଡ଼ି ଦେଲେ ଆଖି।
ଗୋଟେ ଟିକିରି କରିଦେବା ଏଇ ବର୍ଷ, ଗୋଟେ ବଡ଼ ମଥା ମଣି ଆମର ଦିଅ।
ହଁ,
କଳସ ଉପରେ ପଇଡ଼ ରଖାଗଲା।
ହଁ,
ନନା ପଇଡ଼ ଉପରେ ଓଁ ଲେଖୁଛନ୍ତି, ଓଁ।
ଆଉ ଟିକେ ନେଇ ଆସନ୍ତୁ, ସୁଯୋଗ ନାହିଁ।
ମାଳି ମୁକଟ, ମାଳି ମୁକଟ।
ମାଳି ମକଡ଼ ଦିଅ, ସେ ଫୁଲ ମକଡ଼ ଭିତରେ।
ସଦସ୍ୟ ବାମଦେବ ଋଷି, ଗାୟତ୍ରୀ ଛନ୍ଦ, ବିଷ୍ଣୁ ଦେବତା, ଶରୀର ପବିତ୍ର ଓಂ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ଅପବିତ୍ର ପବିତ୍ର ବା ସର୍ବଗତ ବିଭାଗ ଯାସ୍ମରେ ପୁଣ୍ଡରୀକାକ୍ଷଂ ସର୍ବଭ୍ୟାତଂ ପାପଂ ପାପ ସମ୍ଭବା ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପଂ ହର ହରି, ସର୍ବ କ୍ଲେଶଂ ହର ହରି, ସର୍ବ ଦୁଃଖଂ ହର ହରି। ଓಂ ଗଣପତି କୁଳଇନ୍ଦ୍ର ଋଷି ବସୁରୂପୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଦୀପଂ ଜ୍ୟୋତି ପରମ ବ୍ରହ୍ମଂ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରିପାପଂ, ଦୀପଂ ଜ୍ୟୋତି ନମସ୍ତୁତେ। ଘୃତବତୀ ସଂଯୁକ୍ତଂ ଅନ୍ନଂ ଜ୍ୟୋତିତଂ ମୟା ମୟା ନିବେଦିତଂ ଭକ୍ତ୍ୟଂ ଗ୍ରହଣେ ପରମେଶ୍ୱର।
ବାଲ୍ଟିରେ ଦେବା, ଦେବା ଘଣ୍ଟା।
ଫୁଲମାଳା ଦିଆଯିବ, ବସ୍ତ୍ର ପିନ୍ଧାଯିବ।
ଉପରେ ଦିଅ, ମଥା ଉପରେ ଦିଅ। ଛାଡ଼ ଲୁଗାକୁ। ମାଳା ପିନ୍ଧିଲେ ତାପରେ।
ମା ଗ୍ରାମ ଦେବତୀଙ୍କୁ ବଡ଼ସିଂହାର ବେଶ ହେଇଗଲା, ଏଥରକ ଘରକୁ ଯିବା।
ଫୁଲମାଳା ଦେ, ସଜେଇ ଦେ ଭଲକିରି, ସାଇଜ କରିକି ଆଡ଼କୁ ଆସେ। ତାପରେ ବ୍ୟାଙ୍କ
ହଁ ବା, ଏ ଗଲା ଗଲା ଗଲା।
ନା ଉଚ୍ଚାରଣ କରିଦବା।
ନାଲି ଅଛି ନା?
ନନା ଘିଅ ପୋଡ଼ିବା ପାଇଁ ଯଜ୍ଞ କୁଣ୍ଡ କରୁଛନ୍ତି। ବାଲି ଉପରେ ମୁର୍ଜ, ପଞ୍ଚମୁନି ମୁର୍ଜ ପକାଉଛନ୍ତି।
4 ଖଣ୍ଡ ଆଣିବୁ, ଇଏ ଲେଖିନେଲା ଘାଗରା ଆଣିବୁ ଆଣିବୁ, ବାବୁ ଆସିଲା ବେଳକୁ 2 ଖଣ୍ଡ ଆଣୁଛି, 3 ଖଣ୍ଡ ଆଣୁଛି, ଆଣିଲା।
ସେ ପୁରା ରେଡ଼ି କରୁଛନ୍ତି ଘିଅ ପୋଡ଼ିବା ପାଇଁ। ମୁର୍ଜ ଏଥର ପକା ପଡ଼ିବା ସରି ଆସିଲାଣି, ତାପରେ ପୁଣି କାଠ ଖଞ୍ଜିବେ।
ତାକୁ ମୁଁ କହିଲି, ତୁ କାଇଁ ଗଲୁ? ଘାଗରା ହେଇଗଲାଣି, ଯୋଉ ଉତ୍କଳ ହେଇଗଲା, ଉତ୍କଳ ହେଇଗଲା ସେ ଚିନି।
ନିଅ, ଏଇଟା ନୂଆ ଏଇନା।
ହଁ,
ଆଉ ଗୋଟେ ଦିଅ।
ଏଇଟା ଗଣେଶ ଦିଅ। ହଁ,
ଚାଉଳ।
ଗଣପତି କଳସ ଆଉ ଖଣ୍ଡେ ଦିଅ।
ଆଉ ନାହିଁ, ସେଇଟା ଅଛି, ଦିଅ।
ହଁ, ସେତେ ଦିଆ ସେତେ।
ନନା ଯଜ୍ଞ କୁଣ୍ଡରେ କାଠକୁ ସାଇଜ୍ କରି ସଜାଉଛନ୍ତି ଘିଅ ପୋଡ଼ିବା ପାଇଁ।
ଆଳତି ଭଳିଟା କଣ କରିବୁ?
ଆଳତି।
ଏଇଟା ଦେଇଥା, ଦୀପଟା ଦେଇଥା। ଏମିତିଆ ଦୀପ ଦେଇଛୁ, ଦୀପ ଜଳିବ ସେଠି? ପିତ୍ତଳ ଦୀପ ନାହିଁ କି? ଏଇ ଦୀପଟା ଯିବ ସେଠି, ଜଳିକି ରହିବ। ଶଙ୍କଟା ଦେଲୁ।
ଓಂ ବିଷ୍ଣବେ ନମଃ, ଓಂ ରୁଦ୍ରାୟ ନମଃ। ମଙ୍ଗ ହାତ ହାତ। ମଙ୍ଗଳಂ ହୁଳି ପକା। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ହୁଳହୁଳି ପକଉନୁ, ହୁଳହୁଳି।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ଠାକୁରଙ୍କ ସହ
ନୈବେଦ୍ୟಂ। ଓମ୍ ପ୍ରଜାପତାଏ ସ୍ୱାହା।
ହରି ବୋଲ, ହରି ବୋଲ।
ଇଦಂ ପ୍ରଜାପତାଏ ପୂର୍ବାଗାରଃ। ଓಂ ସୋମାୟ ସ୍ୱାହା। ଇଦಂ ସୋମାୟ ପଶ୍ଚିମାଗାରଃ। ଓಂ ଇନ୍ଦ୍ରାୟ ସ୍ୱାହା। ଇନ୍ଦ୍ରାୟ ଭବିଷ୍ୟ ଗୋତ୍ର ସୀମାସି ଅଜିତ ଦେବ ଶର୍ମା ସର୍ବଇଷ୍ଟଖଣ୍ଡାର୍ଥେ ସର୍ବ ନବଗ୍ରହ ସାମିରତେ ଗଣପତ୍ୟାଦି ନାନା ଦେବତା ପୂଜା ପୂର୍ବ ଦୁର୍ଗା ଦେବୀ ପୂଜା ହୋମ କର୍ମାଣି ସର୍ବଇଷ୍ଟ ଅଗ୍ନିଦେବ ଅଚ୍ୟୁତ।
ବିଷଗୋତ୍ର।
ଇଷ୍ଟ ପୁରୁଷେ କିଂ ସ କିସିଂ ଭୟମେ ସଂବସ୍ଥିତଂ ଯଶକ୍ୟମ ଶକ୍ୟଂ। ହୁଂ ଦୁର୍ଗେ ସ୍ୱାହା। ଇଦಂ ଦୁର୍ଗା ଦେବୀଭ୍ୟୋ।
ଓ ମା ଦୁର୍ଗା ଦେବୀ ନମଃ।
ଓಂ କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଜଗନ୍ନାଥାୟ ସ୍ୱାହା। ଇଦಂ ଜଗନ୍ନାଥାୟ।
ମାଙ୍କଡ଼ ଆଇଛି ଧାନୁ।
ସବୁଥିରୁ ଚଣ୍ଡ ଟିକେ ଟିକେ ନେଇଯା।
ଏଇଟା ଯିଏ ଆସିବ ଧଣ୍ଡା କରିଦବ, ସେଟା ପାଇବେ।
ଆମ ପୂଜା ଘିଅ ପୋଡ଼ା ସରିଗଲା। ଆଜି ପାଇଁ ଏ ପୂଜା ଏତିକି, ପୁଣି ରାତିରେ ପୂଜା ହବ।
ମୁଁ ରାତିକି ଆସିବି।
ରାତିକି ଆସିବ।